ବିବାଦରେ ସ୍ତାନିୟ ୧ ନମ୍ବର ଜୁନ୍ ଜିଲ୍ଲାପରିଷଦ ସନାତନ ଦଳାଇ। ବିବାଦ ସତେ ଯେପରି ତାଙ୍କ ପିଛା ଛାଡୁନି। ବିବାଦ ଘେରରେ ଛନ୍ଦି ହୋଇଛନ୍ତି ୧ ନମ୍ବର ଜୁନ୍ ଜିଲ୍ଲାପରିଷଦ ସନାତନ ଦଳାଇ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତର ନାରିଜଙ୍ଗ ଗ୍ରାମରେ। ଏହି ନାରିଜଙ୍ଗ ହରିଜନ ସାହିରେ ଥିବା ସରକାରୀ ଟ୍ୟୁବୱେଲ୍ 7-8 ମାସ ତଳେ ହୋଇଥିଲା ଏବଂ ଦେଢ଼ ମାସ ହେବ ଅଚଳ ହୋଇ ପଡ଼ି ରହିଛି। ଗ୍ରାମବାସୀ, ଲୋକ ପ୍ରତିନିଧି ଓ ସମସ୍ତଙ୍କୁ ଜଣାଇଲା ପରେ ବି ଟ୍ୟୁବୱେଲ୍ ସଜଡ଼ା ହେଲାନି। ମହିଳାମାନେ ଗ୍ରାମ ସ୍କୁଲ ଓ ଦୂରରୁ ପାଣି ଆଣିବା ସହ ଗାଧୁଆ ପାଧୁଆ କରୁଥିଲେ। ଶେଷରେ କେହି ନ ଶୁଣିବାରୁ ଆମକୁ ଯୋଗାଯୋଗ କରିବାରୁ ଖବର ପ୍ରସାରଣ ହୋଇଥିଲା। ଏହାପରେ ପାନୀୟ ଜଳ ବିଭାଗର ଜେଇ ଆସି ତାଙ୍କ ଉପସ୍ଥିତିରେ ମରାମତି କରାଯାଇଥିଲା। ଆଉ ଚଟାଣ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ମରାମତି ହୋଇନି।
ହରିଜନ ସାହି, କନିମୂଳ ପଞ୍ଚାୟତ ନାଜଙ୍ଗ ହରିଜନ ସାହି। ଆଜ୍ଞା, ଯେଉଁ ମାନେ 25 ଦିନ ହେଲା ଯେଉଁ ଟ୍ୟୁବୱେଲ୍ ଖରାପ ଥିଲା, ଆର ଅସୁବିଧା କ'ଣ ହେଇଥିଲା, ଆଜି ସଜଡ଼ା ହେଲା, ଆପଣ ଆ ବିଷୟରେ କିଛି କହିବେ? ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଦର୍ଶନ ଦାସ, ମୁଁ ସାଇଡ଼ ମିସ୍ତ୍ରୀ ୱାର୍କର ଖଲାସି ଅଛି। ଆଉ ଏ ସାଇଡ଼ ହେଇଯାଇଥିଲା, ତାକୁ ସିଧା କରି ତାକୁ ଫିଟିଂ କରିଦେଲୁ, ପାଣି ଚାଲିଲା ଆଉ।
ଆଜ୍ଞା, ଆଉ କିଛି ପ୍ରୋବ୍ଲେମ ହବନି?
ନା।
ଆଉ ଚଟାଣଟା ଯୋଉ ଅଛି?
ଚଟାଣଟା ତ ହବ, କରିବେ ସେ କହିଛନ୍ତି ଆଉ।
ଏବେ ନଳକୂପ ମୂଳରୁ ପାଣି ବାହାରୁଛି। ହରିଜନ ସାହିକୁ ଏବେ ଆଉ ଗୋଟେ ନୂଆ ଟ୍ୟୁବୱେଲ୍ ଆସିଥିଲେ ମଧ୍ୟ ସାହିର ମଝିରେ ଟ୍ୟୁବୱେଲ୍ ନ ବସି ସବୁବେଳେ ଜିଲ୍ଲା ପରିଷଦଙ୍କ ସାଙ୍ଗରେ ବୁଲୁଥିବା, ତାଙ୍କ ବୋଲହାକ କରୁଥିବା ସେହି ସାହିର ଜଣେ ବ୍ୟକ୍ତି ସରକାରଙ୍କ ସମସ୍ତ ସାହାଯ୍ୟ ଏବଂ ଏକାଧିକ ସାହାଯ୍ୟ ପାଉଛି ବୋଲି ଜନସାଧାରଣ ଚର୍ଚ୍ଚା ହେଉଛି। ତାଙ୍କର ଘରେ ଟ୍ୟୁବୱେଲ୍ ଥାଇ ମଧ୍ୟ ପୁଣି ତାଙ୍କ ଘର ଆଗ ପୋଖରୀ ପାଖରେ ଟ୍ୟୁବୱେଲ୍ କାମ ଆରମ୍ଭ ହେଉଛି। ପ୍ରଶାସନ ସବୁ ଜାଣି କ'ଣ ପାଇଁ ନୀରବ, ତାହା ଏଠି ପ୍ରଶ୍ନ ଉଠୁଛି। ତେବେ ଯଦି ପାଣି ପାଇଁ ହଇରାଣ ହେଉଥିବା ହରିଜନ ସାହିର ଦିବ୍ୟାଙ୍ଗ ମହିଳା ଘର ପାଖରେ ସରକାରୀ ଟ୍ୟୁବୱେଲ୍ ବସିଥାନ୍ତା, ତାହେଲେ ଏଠି ହରିଜନ ସାହି ସହ ଅନ୍ୟ ପାଖ ସାହିର ଲୋକମାନେ ପାଣି ପାଇବା ସହ ନିତ୍ୟ ବ୍ୟବହାର କରିପାରିଥାନ୍ତେ। ଏହାର ପାଖରେ ଥିବା ନାରିଜଙ୍ଗ ଛକରେ ଯଦି ସରକାରୀ ଟ୍ୟୁବୱେଲ୍ ବସିଥାନ୍ତା, ତାହେଲେ ସମସ୍ତ ଦୋକାନୀ ଓ ବ୍ୟାଙ୍କକୁ ଆସୁଥିବା ଲୋକ ଓ ସର୍ବସାଧାରଣ ଲୋକଙ୍କ ପାଇଁ ପାଣି ପିଇବା ସହ ବ୍ୟବହାର କାର୍ଯ୍ୟରେ ଲାଗିଥାନ୍ତା। ଏ ବିଷୟରେ ପାନୀୟ ଜଳ ବିଭାଗ ଜେଇ ସ୍ୱାଗତିକା ସ୍ୱାଇଁଙ୍କୁ ଫୋନରେ ବାରମ୍ବାର ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଇ କଥା ହୋଇଥିଲେ, ପଦକ୍ଷେପ ନେବେ ବୋଲି କହିଥିଲେ। ଏ ବିଷୟରେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ଏ ବିଷୟରେ ପାନୀୟ ଜଳ ବିଭାଗରେ ଯୋଗାଯୋଗ କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।